ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଙ୍କଡ଼ା ତରକାରୀ ବା କଙ୍କଡ଼ା ଆଳୁ ଝୋଳ ପ୍ରସ୍ତୁତ କରିବା। ତେବେ ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। କଙ୍କଡ଼ା ତରକାରୀ ବା କଙ୍କଡ଼ା ଆଳୁ ଝୋଳ ପାଇଁ ଏଠି ମୁଁ ଅଧା କେଜି କଙ୍କଡ଼ା ନେଇଛି, ଯାହାକୁ ସଫା କରି କାଟି ସାରିବା ପରେ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଓ ହଳଦୀ ଗୁଣ୍ଡକୁ ଦେଇ ଏହାକୁ ଭଲ ଭାବରେ ଗୋଳେଇକି 10ରୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଏହିପରି ଘୋଡ଼େଇକି ରଖିଦେବା। କଙ୍କଡ଼ା ମ୍ୟାରିନେଟ୍ ହେବା ସମୟରେ ଆମେ ଦୁଇଟି ମସଲା ପ୍ରସ୍ତୁତ କରିବା। ପ୍ରଥମ ମସଲାକୁ ବନେଇବା ପାଇଁ ଏହିପରି ଗୋଟେ ପାତ୍ରରେ 2 ଟି ସ୍ପୁନ୍ ଗୋଟା ଜିରାରେ 1.5 ଟି ସ୍ପୁନ୍ ଗୋଟା ଧନିଆ, ତା ସହିତ 1/4 ଟି ସ୍ପୁନ୍ ଗୋଲମରିଚ ଓ ଗୋଟିଏ ଶୁଖିଲା କାଶ୍ମୀରୀ ଲଙ୍କାରେ ଅଳ୍ପ ପାଣି ଦେଇକି ଏହାକୁ ଆମେ କିଛି ସମୟ ପାଇଁ ବତୁରେଇ ନେବା। ଏହା ଭଲ ଭାବରେ ବତୁରି ଗଲା ପରେ ଏହାକୁ ଆମେ ଚିକଣ କରିକି ବାଟି ନେବା। ଯେହେତୁ ମୁଁ କାଶ୍ମୀରୀ ଲଙ୍କା ନେଇଛି, ତେଣୁ ମୁଁ ରାଗ ପାଇଁ ଗୋଲମରିଚର ବ୍ୟବହାର କରିଛି। ଯଦି ଆପଣ ରାଗ ଲଙ୍କା ନେବେ, ତେବେ ଗୋଲମରିଚ ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ। ଏହା ସହିତ ଆପଣ ଗୋଟା ମସଲା ଜାଗାରେ ଏହିସବୁର ଗୁଣ୍ଡ ମସଲାକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଗୋଟିଏ ଗରମ ମସଲା ପ୍ରସ୍ତୁତ କରିବା। ଗରମ ମସଲାକୁ ବନେଇବା ପାଇଁ ଏହିପରି ଗୋଟେ ଛୋଟ ତଡ଼କା ପ୍ୟାନ୍ରେ ମୁଁ ପାଖାପାଖି 10ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 2ଟି ଛୋଟ ଖଣ୍ଡ ଡାଲଚିନି ଓ କିଛି ଲବଙ୍ଗ ନେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହି ଗୋଟା ମସଲାକୁ ଆମେ ଉଷୁମ କରିନେବା। ଗୋଟା ମସଲା ଗୁଡ଼ିକରୁ ଯେତେବେଳେ ଭଲ ବାସ୍ନା ଆରମ୍ଭ ହେବା ପାଇଁ ଲାଗିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଆମେ ପୁରା ଥଣ୍ଡା କରିନେବା। ଗୋଟା ମସଲା ଗୁଡ଼ିକ ପୁରା ଥଣ୍ଡା ହୋଇଗଲା ପରେ ଏହାର ଗୁଣ୍ଡକୁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଏହିପରି ଗୋଟେ କୁକିଂ ପ୍ୟାନ୍ରେ ଆମେ କିଛି ସୋରିଷ ତେଲକୁ ଗରମ କରିବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା କଙ୍କଡ଼ାକୁ ଦେଇ ଏହାକୁ ଆମେ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। କଙ୍କଡ଼ା ଏହିପରି ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଏ ସମାନ ତେଲରେ କିଛି ଆଳୁକୁ ମଧ୍ୟ ଭାଜି ନେବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ଭଲ ଭାବରେ ଧୋଇ ସାରିବା ପରେ ଏହାକୁ ଏପରି ଲମ୍ବା ଆକାରରେ କାଟି ନେଇଛି। ବର୍ତ୍ତମାନ ଏହି ଆଳୁରେ ଆମେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଓ ହଳଦୀ ଗୁଣ୍ଡକୁ ଦେଇ ଚାରିତରଫରୁ ବାଦାମୀ ରଙ୍ଗ ହେବା ଯାଏ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ଆଳୁ ଏହିପରି ଚାରିତରଫରୁ ବାଦାମୀ ରଙ୍ଗ ହୋଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଏ ସମାନ କଡ଼େଇରେ ଆମେ ତରକାରୀର ମସଲାକୁ ପ୍ରସ୍ତୁତ କରିବା। ତରକାରୀ ବନେଇବା ପାଇଁ ଏହିପରି କୁକିଂ ପ୍ୟାନ୍ରେ ଆମେ 2.5ରୁ 3 ଚାମଚ ସୋରିଷ ତେଲ ଦେଇ ଏହି ତେଲକୁ ଭଲ ଭାବରେ ଗରମ କରିବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଗୋଟା ଜିରା, 2ଟି ତେଜପତ୍ର ଓ 2ଟି ଛୋଟ ଖଣ୍ଡ ଡାଲଚିନି ଦେଇ ଏହାକୁ ଆମେ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଫୁଟଣ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ କିଛି କଟା ପିଆଜକୁ ପକାଇବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଏ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ପିଆଜ ଏହିପରି ଗାଢ଼ ବାଦାମୀ ହୋଇଗଲା ପରେ ଆମେ ଏଥିରେ 1.5 ଚାମଚ ଅଦା ରସୁଣ ବଟା ପକାଇବା। ମସଲାଟି ଯେପରି କଡ଼େଇରେ ଲାଗିକି ପୋଡ଼ି ନଯିବ, ସେଥିପାଇଁ ଆମେ ଅଳ୍ପ ପାଣି ଦେବା ସହିତ ସ୍ୱାଦ ଅନୁସାରେ ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଦେଇ ଏ ମସଲାର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଆମେ 3ରୁ 4 ମିନିଟ୍ ପାଇଁ କଷି ନେବା। ଅଦା ରସୁଣର କଞ୍ଚା ବାସ୍ନା ଟିକେ କମ୍ ହୋଇଗଲା ପରେ ଆମେ ଏଥିରେ ବଟା ମସଲାକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଏହାକୁ ଆମେ ଆଉ 3ରୁ 4 ମିନିଟ୍ ପାଇଁ କଷି ନେବା।
ମସଲା ଏହିପରି କଷି ହୋଇ ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏଥିରେ କିଛି କଟା ଟମାଟୋକୁ ପକାଇବା। ଏଠି ମୁଁ ଗୋଟେ ଛୋଟ ଟମାଟୋ ନେଇଛି। ଏ ଟମାଟୋକୁ ମସଲା ସହିତ ଭଲ ଭାବରେ ମିଶିବା ଯାଏଁ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ କଷିବା। ଗୁଣ୍ଡ ମସଲା ଅପେକ୍ଷା ବଟା ମସଲା କଷି ହେବା ପାଇଁ ଟିକେ ଅଧିକ ସମୟ ଲାଗେ। ଏଠି ମସଲାଟି ବହୁତ ଭଲ ଭାବରେ କଷି ହେବା ସହିତ ମସଲାରୁ ତେଲ ପୁରା ଅଲଗା ହୋଇଯାଇଛି। ଏବେ ଆମେ ଏଥିରେ ଭଜା ଆଳୁ ପକାଇବା। ମସଲାଟି ଯେହେତୁ ଟିକେ ଶୁଖିଲା ଅଛି, ତେଣୁ ଆମେ ଏଥିରେ ଆଳୁ ସହିତ ଅଧା କପ୍ ପାଣି ପକାଇକି ଏହି ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ କଷି ନେବା, ଯେପରି ଆଳୁ ଗୁଡ଼ିକ କଷି ହେବା ସମୟରେ ଅଧା ସିଝିଯିବ। ଆଳୁ ମସଲା ସହିତ ଭଲ ଭାବରେ କଷି ହୋଇଗଲା ପରେ ଆମେ ଏଥିରେ ଭଜା କଙ୍କଡ଼ାକୁ ପକାଇ ଏହାକୁ ମସଲା ଓ ଆଳୁ ସହିତ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଚଲେଇ ନେବା। ଏହାପରେ ଆମେ ତରକାରୀର ଝୋଳ ପାଇଁ ଏଥିରେ ଆବଶ୍ୟକ ମୁତାବକ ଗରମ ପାଣିକୁ ପକାଇବା। କଙ୍କଡ଼ା ସିଝିବା ପାଇଁ ଯେହେତୁ ବେଶୀ ସମୟ ଲାଗେ ନାହିଁ, କେବଳ ଆଳୁ ସିଝିବା ପାଇଁ ଓ ଆପଣଙ୍କୁ ଯେତିକିରେ ତରକାରୀର ଝୋଳ ଦରକାର ଆପଣ ସେଇ ହିସାବରେ ଏଥିରେ ପାଣି ପକାଇବେ। ଏବେ ଆମେ ତରକାରୀ ପାଇଁ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଆମେ କଙ୍କଡ଼ା ଆଉ ଆଳୁକୁ ଭାଜିବା ସମୟରେ ମଧ୍ୟ ଅଳ୍ପ କିଛି ଲୁଣ ଦେଇଥିଲେ, ତେଣୁ ଆପଣ ଏଇଠି ତରକାରୀ ପାଇଁ ନିଜ ସ୍ୱାଦ ଅନୁସାରେ ଲୁଣର ବ୍ୟବହାର କରିବେ। ତରକାରୀରେ ଲୁଣ ପକାଇ ସାରିବା ପରେ ଆମେ ଏହାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫୁଟେଇ ନେବା। ଏହାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇକି ଏହାକୁ ଆମେ 10 ମିନିଟ୍ ପାଇଁ କୁକ୍ କରିବା, ଯେପରି ଆଳୁ ଓ କଙ୍କଡ଼ା ଭଲ ଭାବରେ ସିଝିଯିବ। ଆଳୁକୁ କଷିବା ସମୟରେ ଯେହେତୁ ଅଧା ସିଝି ଯାଇଥିଲା, ତେଣୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପରେ ଆଳୁ ଓ କଙ୍କଡ଼ା ଏଠି ବହୁତ ଭଲ ଭାବରେ ସିଝି ଯାଇଛି। ତରକାରୀ ଝୋଳକୁ ମୁଁ ଏତିକି ପତଳା ରଖିଛି, ଯେମିତିକି ଆପଣମାନେ ଜାଣିଛନ୍ତି କଙ୍କଡ଼ା ତରକାରୀ କଙ୍କଡ଼ାର ଝୋଳ ଖାଇବା ପାଇଁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଓ ତରକାରୀ ଯେହେତୁ ଆମେ ଆଳୁ ପକାଇଛନ୍ତି, ଆଳୁ ଭଲ ଭାବରେ ସିଝି ସାରିବା ପରେ ତରକାରୀର ଝୋଳକୁ ଏହା ଆଉ ଟିକେ ସୋକ୍ କରିନେବା। ତେଣୁ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏଥିରେ ପ୍ରସ୍ତୁତ କରିଥିବା ଗରମ ମସଲାରୁ 1.5 ଟି ସ୍ପୁନ୍ ପକାଇବା। ଏହା ସହିତ କିଛି କଟା ଧନିଆ ପତ୍ରକୁ ପକାଇ ଏହିସବୁକୁ ଭଲ ଭାବରେ ଚଲେଇ ନେବା। ଗରମ ମସଲା ଗୁଣ୍ଡ ଓ କଟା ଧନିଆ ପତ୍ରକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଏହିପରି ଛାଡ଼ିଦେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର କଙ୍କଡ଼ା ତରକାରୀ ବା କଙ୍କଡ଼ା ଆଳୁ ଝୋଳ। ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।